ହାଇ ଏଭ୍ରିୱାନ୍, ଢେର ସାରା ସ୍ୱାଗତ ମୋର ଚ୍ୟାନେଲରେ। ମୁଁ ସୁମି। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳୁ ସକାଳୁ। ଆଜି ହେଉଛି ସଣ୍ଡେ, ତ ସଣ୍ଡେ ସ୍ପେଶାଲ୍ ଆମର ଆଜି ମଟନ୍ ବନୁଛି। ଆପଣଙ୍କ ସହିତ ମଟନ୍ ରେସିପି ସେୟାର କରିବି। ଚୁଲିରେ ଆଜି ବନିବ ମଟନ୍। ଚୁଲିରେ ଆଜି ଦାଦା ଝିଆରୀ ଖୁଡ଼ି ମିଶିକି କରିବେ ମଟନ୍। ଖୁଡ଼ି ଡିରେକ୍ସନ୍ ଦେବ ଆଉ ଦାଦା ଝିଆରୀ ବସିକି ମଟନ୍ କରିବେ। ତ ଏବେ ମଟନ୍ ପ୍ରେସର୍ ଦେବା ପାଇଁକା ସଜଡ଼ା ହେଉଛି, ଦେଖିପାରୁଥିବେ। ଲୁଣ, ହଳଦୀ ଆଉ କିଛି ସୋରିଷ ତେଲ ପକାଇକି ତାକୁ ପ୍ରେସର୍ ଦେବା ପାଇଁକା ସଜଡ଼ା ଫଜଡ଼ା କରୁଛନ୍ତି, ଦେଖିପାରୁଥିବେ। ସେ ପାଉଁଶ ଇଏଟାକୁ ଶାଢ଼ୀ ରଖିଦେଲ ସେଠି।
ବସିବୁ ଚୁଲିରେ କରିଦେଇକି ଭଲ ନାଇଁ କି? ଆଇଁଷ ରହିବ।
ଆଳୁ ଭାଜିବ, ଦେଖିବ। ଫ୍ୟାନ୍ ବୁଲୁଛି ବୋଲି ଇଏ ଭାଇ ବେସନ ହେଉଛି।
କୋଉଟା ଆଇଁଷ ହବ?
ଏଇ ମାଟି।
ହୁଁ, ଆଳୁଟା ଆଣେ।
ତମେ ଏଠି ବସିକି କ'ଣ କରିବ? ତମେ ଯୋଗାଡ଼ିକି ଦବ।
ବସ।
ଖଇରୁ ବା ତୁ ଧାନ ଛଡ଼ାଇନୁ।
ଧାନ ସରିଆ ହେଇକି ଯୋଉ ଗାଣ୍ଡୁଆ ଟେକା ହୁଏ କି?
କାଲି ଛଡ଼ା।
ଭାଙ୍ଗିଥିଲା ମଝିରୁ।
ଗୋଟେ ପୁରା ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଟିକେ ଦେଖ ସମସ୍ତେ। ହେଲା, ସବୁବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିବ। ଆଉ ଛୋଟ ଛୁଆଟା କୁଆଁ କୁଆଁ କାନ୍ଥ ନା।
କାଢ଼ିବି ହେଲା। କାଢ଼ି ହବ।
ତ ଏବେ ଆଳୁ ପୋଡ଼ା ହେଇଗଲା।
ଖାଲି ଅର୍ଡର ଦେବେ, ଆମେ କରିବୁ।
ଅର୍ଡ଼ର ଦେବେ। ମୋ ମୁହଁଟା ପଳେଇ ଆସୁଛି।
ଠିକ୍ କଲ।
ତେଲ ଟିକେ ପକାଅ, କାହିଁକିନା ପିଆଜ ଭାଜି ହବନି ନହେଲେ।
ଏତିକି।
ଚର୍ବି ଗୁଡ଼ାକ ଅଛି ନା, ତେଲ ବାହାରିବ, ହେତିକି ଥାଉ।
ତେଜ ତେଜପତ୍ର।
ତେଜପତ୍ର ସେ ଧୋଇ ଦେଇଛି, ଚଟଚଟ ହବ ବାଗେଇ। ସେ ଶୁଣ, ପିଆଜ ସାଙ୍ଗରେ ପକେଇଦବ ତେଜପତ୍ର ଆଉ ଗୋଟା ମସଲା ପକେଇଦେ। ଏବେ ଗୋଟା ମସଲା ପଡ଼ୁଛି। ଅଳ୍ପ ଅଳ୍ପ ପକା, ଅଳ୍ପ ଅଳ୍ପ।
ବେଶୀ ରଖ।
ବେଶୀ ପକେଇବା ଦରକାର ନାହିଁ।
ଏତିକି ରଖ।
ଗୋଟା ମସଲା ପଡ଼ିଗଲା।
ରଖିଦେ।
ହୁଁ, ତାତି ଯିବ ସାଡ଼େ।
ହୁଁ।
ର ର, ବାସ୍ନା ହଉ, ବାସ୍ନା ହଉ। ତେଜପତ୍ର।
ବାସ୍ନା କିନ୍ତୁ।
ଏଟା ଭଜା ହେଲେ ବାସ୍ନା ମାନେ ଗୋଟା ମସଲା। କଲୁ। ବାଗେଇ ପକେଇବ, ଛିଟକିବ।
ଶିଖିଗଲାଣି, ତମେ ସେଠି ଶିଖ।
ହେଲା।
ପକା ଆସ୍ତେ ଆସ୍ତେ।
ଦେ, ଅଜାଡ଼ି ଦେ, ଅଜାଡ଼ି ଦେ ସଜା।
ମଟନ ତ ଲୁଣ ପଡ଼ିନି ତ?
ହଁ, ପଡ଼ିଛି ନା।
ପଡ଼ିଛି।
ହଁ, ଅପା ପକେଇ।
ଡିରେକ୍ସନ୍ ଦେଉଛି ମୁଁ ଆଉ ଝିଆରୀ, ଦାଦା ଝିଆରୀ କରୁଛନ୍ତି ମଟନ୍ ତରକାରୀ, ମଟନ୍ କରି। ମୋ ଆଖି ସବୁ ପଶିଯାଉଛି। ମଟନ୍ ତରକାରୀ କରୁଛନ୍ତି, ମୁଁ ଯାଉଛି ମୋର ରେଷ୍ଟ ନେବି। ମୁଁ ଆଉ ରହିପାରିବିନି, ଝାଳ ହେଇଗଲାଣି ପୁରା ଗରମରେ। ରସୁଣ ପେଷ୍ଟ ପଡ଼ିଯାଇଛି, ପିଆଜ ବି ଭାଜି ହେଇଯାଇଛି ବଢ଼ିଆ ସେ। ସବୁ କଷା କଷି ଚାଲିଛି, ତାଙ୍କର କରୁଛନ୍ତି। ଆଉ ମୁଁ ଚାଲିଲି। ମଟନ ଆମର ସିଝା ହେଇଯାଇଛି, ଲାଗୁଛି ବି ସିଝି ଯାଇଛି, ଏକଦମ ଅଏଲି ଅଏଲି, ଏକଦମ ଚର୍ବି ବାଲା।
ଡଙ୍କିରେ ପକେଇଦେବି କଣ ପକେଇବି?
ନାଇଁ, ମୁଁ ପକଉଛି।
ଛିଡ଼ା ହେଇଯାଏ। କଣ ବେ, ପେଟଟା ଆଜି କଣ ଏମିତି ହଉଛି?
ଆରେ ଇଏଟା।
ପେଟଟା କ'ଣ ହଉଛି?
କାଟି କାଟି ଲାଗୁଛି।
କ'ଣ ହଉଛି?
ଦେଖିକି ପକା, ତଳେ ପଡ଼ିବ।
ହଁ। ଲାଗି ଯାଉଛି।
ନାଇଁ, ଲାଗୁନି। ଗୁଡି ସେମିତି ଧୀରେ ଧୀରେ ହିଁ ପକେଇ ପାରିବେ ଯଦି ପକା।
ନାଇଁ,
ମୁଁ ପକେଇଦେବି, ଧୀରେ ଧୀରେ ପକେଇଦେବି।
ନାଇଁ।
ଗୋଳେଇ ପାରୁନି ନା।
ସେ ଗୋଳେଇ ପାରୁନି, ଲାଗି ଲଗେଇଦବ।
ନାଇଁ।
ପାଣି ଟିକେ ଦେଇଦିଅ, ସେ ଲଗେଇବନି ଆଉ।
ଲାଗି ପାଣି
ସେ ପାଣି ନୁହଁ, ସେ ପାଣି ନୁହଁ।
ପାଣି ମୁଁ
ଗରମ ପାଣି ବା।
ରୁହ, ମଟନ ପାଣି ଏବେ ଦିଆହବ।
ପାଣି ଦେଇଛି, ପାଣି ଦେଇଦେଇଛି।
ମଟନ।
ଗୋଳା ମଟନ ଲାଗିବନି।
ଆଜି ତରକାରୀଟା ଦେଖିବ ମସ୍ତ ହବ।
କାହିଁକି?
ଜଣା ପଡୁଛି ମଟନରୁ ଆଉ ମସଲାରୁ। ସେ ଗୋଳେଇ ପାରୁନି, ତମେ ଗୋଳେଇ ଦିଅ, ତାପରେ ପକେଇବ।
ମୋର ସରିଲାଣି ବା, ଆଉ କ'ଣ ଅଛି?
ଲାଗିଯିଗଲା, ଲାଗିଗଲା ଏପଟ ସାଇଡ।
ଭଲ ଲାଗୁଛି, ଗଳି ଗଳି ପଡ଼ିବ, ପୁଣି ସବୁ ଦେଖାଯିବ।
ନାଇଁ।
ପାଣି ଦିଆ ହଉନି।
ର ର, ପାଣି ଏଇନା ନୁହଁ।
ପାଣି ଦିଅନି, ପାଣି ଦିଅନି, କଷା ହବ, ପାଣି ଦେଇ ଦିଅନି।
ବସିକି କଷ, ବସିକି କଷ, ଧୀରେ ଧୀରେ କଷ, ଧୀରେ ଧୀରେ।
କିଏ?
କୋ ମାମା? କଷା ଖାଇବା ଗାଇସ୍, କଷା କଷା। ଅଳ୍ପ କାଢ଼। ଆଳୁ ପକେଇ ପାଣି ଦେଇଦିଅ।
ସିଝି ଦେଖ, ସିଝିବା ସେ ଇଏ କରିଦେବ। ଆଉ ଘୋଡ଼ିବା କଥା କି ଆଇଁଷ ହେଇଛି, ଏଇପଟେ ପୁରା କଥା।
ସେଠି ରହିଲା କିଛି ନାହିଁ ଯେ। ଏତେ ଜୋରେ ପେନ୍ ହେଉଛି, ମୋ ବାପନକୁ କହିଲି ଟିକେ ଗୋଡ଼ ମୋଡ଼ି ଦେବାକୁ, ସେ ଗୋଡ଼ ମୋଡ଼ୁଛି। ମୋଡ଼ି ଦିଅ ଟିକେ, ଗୋଡ଼ ମୋଡ଼ି ଦେଉଛି ମୋର। କ'ଣ କରୁଛ?
ଗୋଡ଼ ମୋଡୁଛି।
କାହିଁକି?
ତମେ କହିଲା।
ମୁଁ କାହିଁ କହିଲି ଗୋଡ଼ ମୋଡ଼ିବାକୁ?
ଗୋଡ଼ ପେନ୍ ହଉଛି।
ଏମିତି ମୋଡ଼ା ଯାଏ? ଏପଟ ଗୋଡ଼। ତମେ ଗୋରା ନା କଳା?
ଗୋରା।
ଗୋରା? ତମେ କାଳିଆଟା, କାଳିଆ ବୁଆଟା।
ଆଉ ଆପଣ
ଫାଟି।
ଆପଣ କୁହ।
ବୁଢ଼ା।
ଜେଜେକୁ ଆଉ କ'ଣ ଦେଲୁନି?
ସବୁ ଯାକ ଭାତ ଅଜାଡ଼ି ଦିଅ।
ବସି ଖାଇଯିବ, ନହେଲେ ଖାଇବି। ଆପଣ ପଳେଇଆ।
ତମେ ଖାଅ।
ଏ ବାପାଙ୍କୁ ଦେଖିଲୁ ଆଉ ବାପାଙ୍କୁ।
ଆସୁନ।
ମତେ ଭଲ ଲାଗୁଛି ପୁରା।
ବାପା ଭଲ କଲେ ଭଲ ଲାଗୁନି?
ଭାଇ, ମୁଁ ତ ଦେଖ, ତମେ ଜୋର ଆକୁଟେ ମାଇଲା, ଆକୁଟେ ମାଇଲା।
ନାଇଁ, ମୁଁ ଖାଇବି ଯେମିତି ଖାଇବା କଥା ମୁଁ ସେମିତି ତମେ କହୁନି।
ଆମେ ଖାଇଦ ଆଉ ଯିଏ ଖାଉଛି।
ଚର୍ବି ନଉନା ନାଇଁ, ନିଅ।
ନାଇଁ, ତମେ ଖାଅ।
ଆଉ ତମେ ମୁଁ ସବୁ ଯାକ ଚର୍ବି କ'ଣ ଥୋଡ଼ି ନା ଖାଇବି? ତମେ ଦେଖିକି ନିଅ ଚର୍ବି।
ହଁ, ଆମେ ଖାଇବୁ, ରଖ ସେଠି ରଖ, ଥାଉ ଥାଉ।
ମଟନ ଝୋଳ, ତା ସାଙ୍ଗରେ ଭାତ, ତା ସାଙ୍ଗରେ ପିଆଜ। ପିଆଜ ଖାଇନା?
ଏଇଟା
ହଁ, ପିଆଜ ଖାଇନା? ହଁ।
ସିନା ପିସ୍ ପିଆଜ ଆଣୁଛି ବା।
ମଟନ ଖାଇସାରିକି ସାମ୍ପ ଗଣୁଛି ମଟନ ଖାଇସାରିକି।
29ଟା। 29ଟା।
30ଟା ତଳେ ଗୋଟେ ରହିଛି।
ସେଇଟା ବି ଗଣିଛି।
30ଟା।
ଭାଇ, କେଡ଼େ କେଡ଼େ ମିଠା ଦେଖ, ଚପ, ବରା, ସିଙ୍ଗିଡ଼ା। ଆମ ଘରେ ଏବେ ଖାଇବାର କମି ନାହିଁ ହବା। ଡେଲି ଡେଲି କିଛି ନା କିଛି ଆମ ଘରକୁ ଆସୁଛି। ଏବେ ଜଣେ ନେଇକି ଆସିଥିଲେ, ଯାହା ହେବେ, ପୋଡ଼ ମିଠା, ସିଙ୍ଗଡ଼ା, ବରା, ଚପ୍ ଏସବୁ। କ'ଣ ଖାଇବ?